କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଲ ସିଂ ଏବଂ ଏସ୍ପି ଶ୍ରୀଯୁକ୍ତ ନୀତିନ କୁଲସକର ମିଳିତ ଭାବେ ଅଭିଯୋଗ ଶୁଣାଣି କରିଛନ୍ତି। ବାସଗୃହ, ଭତ୍ତା, ରାସନ କାର୍ଡ଼, ରାସ୍ତା, ଡାକ୍ତର ସମସ୍ୟା ଆଦି ଅଭିଯୋଗର ଶୁଣାଣି ହୋଇଛି। ଶୁଣାଣିରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦେଇ ତତ୍ପରତା ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ଶେଷରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଟ୍ରାଇ ସାଇକେଲ ବଣ୍ଟନ କରାଯାଇଥିଲା। ପାଟଣା ଥାନାଧିକାରୀ ଶ୍ରୀଯୁକ୍ତ ମାନସ ମହାକୁଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରୁଖୁରୁରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ସମାପ୍ତ ହୋଇଛି। ପାଟଣାରୁ କଳ୍ପତରୁ କଙ୍କ ରିପୋର୍ଟ।